ରାଜଧାନୀ ଉପକଣ୍ଠରେ ବିଭତ୍ସ ହତ୍ୟାକାଣ୍ଡ। ମଦ କରିଲା ସର୍ବନାଶ। ପୁଅ କଟୁରୀ ଚୋଟରେ ମା ମୃତ। ମା ପୁଅ ସମ୍ପର୍କରେ ବହିଲା ରକ୍ତର ସୁଅ। ପୁଅ ଭୁଲିଗଲା ହିତାହିତ ଜ୍ଞାନ, ମାକୁ ମାରି ଫେରାର ହୋଇଗଲା। ସୂଚନା ଅନୁସାରେ ବାଲିଅନ୍ତା ଥାନା ଖମାଙ୍ଗ ଅଞ୍ଚଳରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। 30 ବର୍ଷର ପୁଅ ବାଦଲ ସ୍ୱାଇଁ ଘଟାଇଛି ଜଘନ୍ୟ କାଣ୍ଡ। ମଦ ପିଇ ପ୍ରତ୍ୟେକ ଦିନ ଘରକୁ ରାତି ଅଧରେ ଫେରେ। ହେଲେ ଘରକୁ ପହଞ୍ଚିବା ପରେ ଘରେ ପ୍ରତ୍ୟେକ ଦିନ ଝଗଡ଼ା କରି ମା ମଞ୍ଜୁଲତାଙ୍କ ପଇସା ନେଇଯାଏ। ହେଲେ ମା ପାଟି କରିବାରୁ ନାଲି ଆଖି ଦେଖାଇ ମାଙ୍କ ଉପରେ ହାତ ଉଠାଏ। ହେଲେ ଆଜି ମାର ପାଟିକୁ ଚୁପ୍ କରିଦେଇଛି ପୁଅ। ନିରୀହ ମାର କଷ୍ଟ ଆଗରେ ମଦ ଜିତିଗଲା, ହେଲେ ମାର ଶେଷ ନିଶ୍ୱାସ ବି ଚାଲିଗଲା। ବାଲିଅନ୍ତା ପୋଲିସ ପୁଅ ଲୁଚିଥିବା ସ୍ଥାନରୁ ଧରି ଥାନାରେ ଅଟକ ରଖିଥିବା ବେଳେ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଖମାଙ୍ଗ ଗାଁରେ ଭୟଭୀତ ଲୋକେ। ଏ ପୋଲିସ ତଦନ୍ତକୁ ଜୋରଦାର କରିଛି। କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲା କୁଳାଙ୍ଗର ପୁଅ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।